ସରିଛି ବିଶ୍ୱର ଆରାଧ୍ୟ ଦେବତାଙ୍କ ପ୍ରସିଦ୍ଧ ସ୍ନାନ ଯାତ୍ରା। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବା ପରେ ମହାପ୍ରଭୁଙ୍କୁ ଏବେ ଜ୍ୱର ହୋଇଛି। ରାଜବୈଦ ଠାକୁରଙ୍କ ଗୁପ୍ତ ସେବାରେ ଅଛନ୍ତି। ଘୋଷଯାତ୍ରାର ଅୟ ଆରମ୍ଭ କୁହାଯାଉଥିବା ସ୍ନାନଯାତ୍ରା ପରେ 14 ଦିନ ପର୍ଯ୍ୟନ୍ତ ମହାବାହୁ ଅଣସରରେ ରହିବେ। ଅତ୍ୟଧିକ ସ୍ନାନ ଯୋଗୁଁ ଏହି ସମୟରେ ଠାକୁରଙ୍କର ଚାଲିବ ଗୁପ୍ତ ନୀତି, ଯାହାକୁ କରିବେ ରାଜବୈଦ। ଏହି ସମୟରେ ରତ୍ନ ସିଂହାସନରେ ଆଉ ପୂଜା ପାଇବେନି ତିନି ଠାକୁର। ମହାପ୍ରଭୁଙ୍କ ଅଣସର ସମୟରେ ବିକଳ୍ପ ଦର୍ଶନ ଲାଗି ଶ୍ରୀମନ୍ଦିରରେ ପଟଦିଅଁ ଦର୍ଶନର ବିଧି ରହିଛି। ସେପଟେ ଏହି ସମୟରେ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଜିଠାରୁ ଆସନ୍ତା 14 ଦିନ ଅର୍ଥାତ୍ ଜୁଲାଇ 2 ପର୍ଯ୍ୟନ୍ତ ଅଲାରନାଥଙ୍କୁ ଦର୍ଶନ କରିବେ ଭକ୍ତ। ସକାଳ 6:30 ସୁଦ୍ଧା ଠାକୁରଙ୍କ ସମସ୍ତ ନୀତିକାନ୍ତି ସରିଛି। ଏହାପରେ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ଏହି ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଓ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ ଅଲାରନାଥ ପୀଠରେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ।